ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଭାତ କେମିତି ତିଆରି ହୁଏ? ଭାତ ତିଆରି ହେବା ପାଇଁ ଚାଉଳକୁ ସର୍ବନିମ୍ନ ଦିଟା ଜିନିଷ ଦରକାର। ଆପଣ ଚାଉଳକୁ ପାଣିରେ ପକେଇବେ ଏବଂ ତାକୁ ଅଗ୍ନିରେ ସିଝେଇବେ। ଜଳ ଆଉ ଅଗ୍ନି ଦିଟା ଯାକର ସଂଯୋଗ ହେଲେ ଯାଇ ଚାଉଳ ତାର କଠିନତାକୁ ତ୍ୟାଗ କରି, ଚାଉଳଟା କଠିନ, କଠିନତାକୁ ତ୍ୟାଗ କରି ଚାଉଳ କଅଁଳିଆ ଭାତରେ ରୂପାନ୍ତରିତ ହେଇଯାଏ। ସଂସ୍କୃତରେ ଭାତର ନାଁ ହଉଛି ଭକ୍ତ, ଭକ୍ତମ। ଭକ୍ତମ ଅର୍ଥ ଭାତ। ଆଉ ସଂସ୍କୃତରେ ଜଣେ ଭକ୍ତିଭାବ ସମ୍ପନ୍ନ ବ୍ୟକ୍ତିକୁ ମଧ୍ୟ ଆମେ କହେ ଭକ୍ତ। ସଂସ୍କୃତରେ ଭକ୍ତମ କ୍ଲିବଲିଙ୍ଗାନ୍ତ ଆଉ ଭକ୍ତ ଏଇଟା ତିନି ଲିଙ୍ଗରେ ଆପଣ କରିପାରିବେ। ଇଏ ହଉଛି ଭକ୍ତ, ସେ ହଉଛି ଭକ୍ତମ। କହିଲେ ଜଣେ ଭକ୍ତ ହବା ପାଇଁ ହେଲେ କଣ ଆବଶ୍ୟକତା, ଆସନ୍ତୁ ଶାସ୍ତ୍ରକାରଙ୍କ ଠାରୁ ଜାଣିବା। କ୍ରେତୋୟି ସ୍ଥାପୟି ରକ୍ଷତଂ ପଚ୍ୟମାନಂ ଭକ୍ତତ୍ୱଂ ସଂ ଜାତି କାଠିନ୍ୟମୁଜ୍ଝତ୍ ଶ୍ରଦ୍ଧା ବିଶ୍ୱାସ ପ୍ରସଙ୍ଗାତି ପକ୍ୱୋ ନମ୍ରୋ ଭକ୍ତ ଚାକ୍ଷତ ସଜ୍ଜନ ସ୍ୟାତ୍। ଶାସ୍ତ୍ରକାର କହୁଛନ୍ତି, କହିଲେ ଭାତ ଯେମିତି ତିଆରି ହୁଏ ଭକ୍ତ, ସେ ଭକ୍ତ କେମିତି ତିଆରି ହୁଏ ନା ତୋ ଏଇ ସ୍ଥାପଇ, ଜଳ ଏବଂ ଉତ୍ତାପ ଇଏ ଦିଟା ଯାକର ସମନ୍ୱୟରେ ବା ସଂଯୋଗରେ କଠିନତାକୁ ତ୍ୟାଗ କରି, ଚାଉଳର କଠିନତାକୁ ତ୍ୟାଗ କରି କଅଁଳ ଭାତ ଆମକୁ ପ୍ରାପ୍ତ ହୁଏ। ଚାଉଳଟା ଭାତ ହେଇଯାଏ, କଠିନତାକୁ ତ୍ୟାଗ କରି କୋମଳ ହେଇଯାଏ। କହିଲେ ସେମିତି ଶ୍ରଦ୍ଧା ରୂପକ ଜଳ ଏବଂ ବିଶ୍ୱାସ ରୂପକ ତାପ ଏ ଦୁଇଟି ଯାକର ସଂଯୋଗରେ ଅତ୍ୟଧିକ ପରିପକ୍ୱ ବା ଅତ୍ୟଧିକ ପାକ ରୋଷେଇ କରିବା, ଏ ଦିଟା ଯାକ ସଂଯୋଗରେ ପରିପକ୍ୱ ହେଇଥିବା ବ୍ୟକ୍ତି ନମ୍ରତାର ସହିତ ଗୋଟିଏ ଭଲ ଭକ୍ତ ହେଇପାରେ। ଆପଣମାନେ ବିଚାର କରନ୍ତୁ, ଭକ୍ତ ଯିଏ ହବ ତା ପାଖରେ ବିନୟ ଭାବ ଥାଏ। ଆଉ ଯେମିତି ଚାଉଳଟା କଠିନ ଭାତଟା କଅଁଳ, ସେମିତି ପ୍ରକୃତ ବ୍ୟକ୍ତିଟା କଠିନ ହେଇପାରେ, କିନ୍ତୁ ଯେତେବେଳେ ସେ ଭକ୍ତ ବା ଭକ୍ତି ଭାବରେ ଭରି ହେଇଯିବ, ସେତେବେଳେ ତା ପାଖରେ କଣ ଆସିବ? ନମନୀୟତା ଆସିବ, ନମ୍ରତା ଆସିବ। ଏଇଟା କେମିତି ହବ ନା ଶ୍ରଦ୍ଧା ରୂପକ ଜଳ ଏବଂ ବିଶ୍ୱାସ ରୂପକ ତାପ, ଏ ଦିଟା ଯାକର ଆବଶ୍ୟକତା ଅଛି। ସେଥିପାଇଁ ଯେତେବେଳେ ଗୋସ୍ୱାମୀ ତୁଳସୀ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ରଚନା କରିବାକୁ ଯାଉଛନ୍ତି, ପ୍ରଥମେ କଣ କହିଲେ? ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଶ୍ରଦ୍ଧା ଏବଂ ବିଶ୍ୱାସର ସମନ୍ୱୟ ନ ରହିଲେ ଜଣେ ଭକ୍ତ ପାଲଟି ପାରିବନି ଏବଂ ନିଜ ଆତ୍ମସ୍ଥ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସାମର୍ଥ୍ୟ ପାଇବ ନାହିଁ। ତେଣୁ ଯେମିତି ଜଳ ଏବଂ ତାପରେ କଠିନ ଚାଉଳ କଅଁଳ ଭାତ ବା ଭକ୍ତରେ ରୂପାନ୍ତରିତ ହେଇଯାଏ, ସେମିତି ଶ୍ରଦ୍ଧା ରୂପକ ଜଳ ଏବଂ ବିଶ୍ୱାସ ରୂପକ ତାପର ସଂଯୋଗରେ ଜଣେ ସାଧାରଣ ବ୍ୟକ୍ତି ବା ଜନ ସେ ଭକ୍ତ ଜନରେ ରୂପାନ୍ତରିତ ହେଇଯାଏ। ଏଇ ହଉଛି ଚମତ୍କାରିତା। ଏବଂ ସେ ଭକ୍ତ ହେଲା ପରେ ତା ପାଖରେ କଣ ଗୁଣ ପ୍ରକାଶିତ ହୁଏ? ସେ ନମନୀୟ ହେଇଯାଏ, ସେ ବିନୟୀ ହେଇଯାଏ। ତେଣୁ ସୁଧୀବୃନ୍ଦ, ଭକ୍ତ ଆଉ ଭକ୍ତ, ଭକ୍ତ ବୋଲେ ଭାତ ଆଉ ଭକ୍ତ ବୋଲେ ଯେ ବିଭୁ ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ବିଭୋର, ଏ ଉଭୟଙ୍କ ଭିତରେ ପ୍ରକ୍ରିୟାଗତ ସାମଞ୍ଜସ୍ୟ କେମିତି ଅଛି ଶାସ୍ତ୍ରକାର ତାକୁ ହିଁ ଦେଖାଉଛନ୍ତି। ତେଣୁ ଆସନ୍ତୁ ଶ୍ରଦ୍ଧା ଏବଂ ବିଶ୍ୱାସକୁ ଅଙ୍ଗୀକାର କରି ଭଗବତ ଭକ୍ତିର ଅଧିକାରୀ ହବା ପାଇଁ ଆମେ ପ୍ରୟାସୀ ହବା ଏବଂ ପ୍ରଭୁ କୃପା ଲାଭ କରିବା। ଜୟ ଶ୍ରୀ ଜଗନ୍ନାଥ।